ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସାର ଯୋଗାଣରେ ଅବହେଳା ନେଇ ବିଜୁ କୃଷକ ଜନତା ଦଳ ପକ୍ଷରୁ ଧାରଣା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ବୌଦ୍ଧ ଜିଲ୍ଲା ଗସ୍ତ। ବୌଦ୍ଧ ଜିଲ୍ଲା ଗାଁସାଥୀ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଏବେ ସମ୍ପୂର୍ଣ୍ଣ ଖବର। ସାର ଯୋଗାଣରେ କେନ୍ଦ୍ର ସରକାରଙ୍କ ଅବହେଳା ବିରୋଧରେ ଆଜି ବିଜୁ କୃଷକ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ସାର ମନ୍ତ୍ରଣାଳୟ ଖରିଫ ଋତୁ ପାଇଁ ରାଜ୍ୟକୁ ଦେଇଥିବା ପ୍ରତିଶ୍ରୁତିରୁ କମ୍ ସାର ଯୋଗାଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ କୃଷିମନ୍ତ୍ରୀ କେନ୍ଦ୍ରର ସରକାର ରସାୟନ ଓ ସାର ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରି ଆବଶ୍ୟକୀୟ ସାର ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ରାଜ୍ୟର ଚାଷୀମାନଙ୍କୁ ଆବଶ୍ୟକ ସମୟରେ ସାର ଯୋଗାଇ ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଏହା ରାଜ୍ୟର ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଚରମ ଅବହେଳା ବୋଲି ରାଜ୍ୟ ବିଜୁ କୃଷକ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିବା ବେଳେ ଆବଶ୍ୟକତା ମୁତାବକ ରାସାୟନିକ ସାର ଯୋଗାଇ ଦେବାକୁ ଦାବି କରାଯାଇଛି। ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏହି ଧାରଣାରେ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ କୁମାର ନାୟକ, ରାଜ୍ୟ ସମ୍ପାଦକ ଅଶୋକ କୁମାର ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଛାତ୍ର ବିଜେଡି ସଭାପତି ସଂଗ୍ରାମ ଦାସଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବ୍ଲକର ଯୁବ ବ୍ଲକ ସଭାପତି
ଅମାତ ମହୋଦୟ ତଥା ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଜିଲ୍ଲାର ବିଜେଡି ନେତୃମଣ୍ଡଳୀ, କର୍ମକର୍ତ୍ତା ତଥା ଉପସ୍ଥିତ ଥିବା ବୌଦ୍ଧ ଜିଲ୍ଲାର ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମନୋଭାବ ସଦାଙ୍କର ସାରର ଘୋର ଅଭାବ ରହିଛି, ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି, ଯାହାକି ଆଗାମୀ ଦିନରେ
ଓଡ଼ିଶାରେ ଯେତେବେଳେ ଆମେ ବର୍ଷକୁ ଦୁଇଥର ଧାନ ବିକୁଛୁ, ଧାନ ବିକିବାରେ କେଉଁ ପ୍ରକାର ହଇରାଣ ହେଉଛୁ, ଯେନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 21 ବର୍ଷ ହେଲା ଏମଏସପିର କଥା କହୁଛନ୍, ଧାନର ମୂଲ୍ୟ ବଢ଼ାବାର କଥା କହୁଛନ୍, ସେଟା ତ ନାଇଁ ବଢ଼ାବାର। ତେଣୁକରି ଆଜି ଯେତେବେଳେ ଓଡ଼ିଶା କୋଟାର ଯେତିକି ସାର ଆମର ଓଡ଼ିଶାକେ ଆସିବାର କଥା, ବୌଦ୍ଧ ଜିଲ୍ଲାକୁ ଆସିବାର କଥା, ସେଥିପାଇଁ ମଧ୍ୟ ବୈଦ୍ୟୁତିକ ମନୋଭାବ ଅନୁସରଣ କରୁଛନ୍। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆମେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଉଛୁ। ମହାମହିମ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡ଼ୁଛୁ ଯେ କେନ୍ତାକିରି ସେ କେନ୍ଦ୍ର ସରକାରଙ୍କର ଉପରେ ପ୍ରେସର କରୁନ୍। କେନ୍ତାକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ ଯେ କେନ୍ଦ୍ର ସରକାର ଯେତିକି ସାର ଆମକୁ ଦେବାର କଥା, ଆମର କୃଷି ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଚିଠି ଲେଖୁଛନ୍ ଯେ କେନ୍ଦ୍ର ତାର ଯେତିକି ସାମ୍ବିଧାନିକ ସମ୍ବିଧାନ ସିଷ୍ଟମ ହିସାବରେ, କେନ୍ଦ୍ର ରାଜ୍ୟ ହିସାବରେ ଯେତିକି ସାର ଆମକୁ ଦେବାର କଥା, ଓଡ଼ିଶା ରାଜ୍ୟକୁ ତାର କୋଟା ଦଉ। ନହେଲେ ଆଗାମୀ ଦିନରେ ଏ ଚାଷୀ ଭାଇମାନଙ୍କୁ ନେଇକି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାବା। ଆମେ ଶାନ୍ତି ହିସାବରେ ଚାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା 4.5 କୋଟି ଜନସାଧାରଣଙ୍କର ନେତୃତ୍ୱ ନେଉଛନ୍। ସେ ସବୁବେଳେ ଚିନ୍ତା କରୁଛନ୍ ଚାଷୀମାନଙ୍କର ସୁବିଧା କରିବା ଲାଗି, ସୁଖ ଦୁଃଖର ସାଥୀ ହେବା ଲାଗି।
ବିଜେପି ସରକାର, ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ। କେନ୍ଦ୍ର ସରକାର, ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଘରୋଇ କାର୍ଯ୍ୟକ୍ରମ କୁହାଯାଇଥିବା ସତ୍ତ୍ୱେ ଶ୍ରୀ ପଣ୍ଡା ଜିଲ୍ଲା ଆରଏସ୍ଏସ୍ କାର୍ଯ୍ୟାଳୟ ପରିଦର୍ଶନ କରି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ବାସଗୃହକୁ ଯାଇ ତାଙ୍କ ଧର୍ମପତ୍ନୀଙ୍କ ଅକାଳ ବିୟୋଗ ହୋଇଥିବାରୁ ସମ୍ବେଦନା ଜ୍ଞାପନ କରି ପରିବାରବର୍ଗଙ୍କ ସହ ଆଲୋଚନା କରିଥିଲେ। ଐତିହାସିକ ଚାରିଶମ୍ଭୁ ପୀଠ, ନାରାୟଣନଗର ଶ୍ରୀ ରାମ ମନ୍ଦିର ଓ ବୌଦ୍ଧ ଐତିହାସିକ ରାମେଶ୍ୱର ମନ୍ଦିର ଦର୍ଶନ କରିଥିଲେ।
ଶେଷରେ ଏକ ଆଲୋଚନାରେ ଜିଲ୍ଲା ବିଜେପି ନେତୃବୃନ୍ଦ, ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ସମସ୍ତ ମଣ୍ଡଳ ସଭାପତି ଓ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମ ସବୁ ନିଷ୍ଠାର ସହ କରିବାକୁ ପ୍ରେରଣା ଦେଇଥିଲେ। ଏହି ଗସ୍ତ ସମୟରେ ବରିଷ୍ଠ ନେତା ମାଗୁଣୀ ଗାଇଗୋରିଆ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଟଳ କୁମାର ପ୍ରଧାନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ମୀନାରାଣୀ ମିଶ୍ର ଓ ଶତାଧିକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ଗାଁ ସାଥୀ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗାଁ ସାଥୀ ସଂଘ ତରଫରୁ ଚାରି ଦଫା ଦାବି ନେଇ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାସକୁ ସର୍ବନିମ୍ନ 10 ଦିନର କାର୍ଯ୍ୟ ଉଚିତ ପ୍ରାପ୍ୟ, 20,000ରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ରାଶି ପ୍ରଦାନ, ଜବକାର୍ଡଧାରୀ ପରିବାରକୁ 200 ଦିନର କାର୍ଯ୍ୟ ଓ ପ୍ରାପ୍ୟ ପ୍ରଦାନ ଆଦି ଦାବି କରାଯାଇଥିଲା। ରାଜ୍ୟରେ ମନରେଗା ଯୋଜନାରେ ଗତ 13 ବର୍ଷ ଧରି କାର୍ଯ୍ୟରତ ଗାଁ ସାଥୀମାନଙ୍କ ସମସ୍ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସବୁ ଦାବି ପୂରଣ କରିବା ପାଇଁ ନିବେଦନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ପାଞ୍ଚଟି ସଚିବଙ୍କୁ ଏକ ଦାବିପତ୍ର ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଗାଁ ସାଥୀ ସଂଘ ସଭାପତି ମହିମାବତୀ ଭୋଇଙ୍କ ନେତୃତ୍ୱରେ ସଦସ୍ୟମାନେ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। Arrow news bureau report.
ପାଇଁ ଆସିବ। ଆମର ପାଞ୍ଚଟି ଦାବି ଅଛି। ସେଇ ପାଞ୍ଚଟି ଦାବି ସହିତ ଆମର ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ମଧ୍ୟ ଆମ ଜିଲ୍ଲାର ଦାବି ରହିଛି, ଯେଉଁଥିରେ କି ଆମକୁ ଗୋଟେ ଗୋଟେ ପରିଚୟ ପତ୍ର ନିହାତି ଦରକାର। ଆମକୁ ଜିଆର୍ଏସ୍, ପଞ୍ଚାୟତ ସ୍ତରରେ ଅଧିକାରୀ, ବ୍ଲକ ସ୍ତରରେ ଅଧିକାରୀମାନେ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ଆଉ ଆମେ ଯେତେବେଳେ ତାଙ୍କ ନିକଟକୁ ଯାଉଛୁ, ସେମାନଙ୍କୁ ଆମକୁ ସମ୍ମାନ ମିଳୁନାହିଁ। ଆମର କାମକୁ ଅନ୍ୟମାନେ ଲୁଟ୍ କରି ନେଉଛନ୍ତି। ଅନ୍ୟମାନଙ୍କ ସହାୟତାରେ ଏଠି ଗୋଟେ ଅନ୍ୟାୟ ଏବଂ ଦୁର୍ନୀତିର ଗୋଟେ ମେଣ୍ଟ ଚାଲିଛି।
2008 ମସିହାରୁ ଆମର ନବୀନ ସରକାର ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଗାଁର ସବୁଥିରୁ ଯେ ଅଧିକ ଶିକ୍ଷିତ ଏବଂ ଶିକ୍ଷିତା ଯୁବକ ଯୁବତୀ, ସେମାନଙ୍କୁ ଗାଁ ସାଥୀ ଭାବରେ ନିଯୁକ୍ତି କରି 2500 ଟଙ୍କା ଦରମା ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ 13 ବର୍ଷ ହେଲା ଏ ନବୀନ ସରକାର କେବଳ 5T, 3T, 4T, 5T, କେତେ କେତେ ଟି କରୁଛନ୍ତି, କିନ୍ତୁ କେଉଁଠି ବି ଟ୍ରାନ୍ସପରେନ୍ସି ସିଷ୍ଟମ୍ ତାଙ୍କର ନାହିଁ। ଆଜି ବି ଏଇ ବୌଦ୍ଧ ଜିଲ୍ଲାରେ ମଲା ଲୋକ ନାଁରେ ଆଜି ବି କାମ ଚାଲିଛି। ମଲା ଲୋକ ନାଁରେ କାମ କରିକିରି ତାର ପଇସା ଉଠାଉଛନ୍ତି। ଆକାଉଣ୍ଟରୁ କେମିତି ପଇସା ଉଠୁଛି, ସେସବୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଏ ନବୀନ ସରକାରକୁ କିନ୍ତୁ ଆଶ୍ଚର୍ଯ୍ୟ କିଛି ଲାଗୁନାହିଁ, ଯେହେତୁ ସେ ତାଙ୍କର ଅଭ୍ୟସ୍ତ ହେଇଗଲେଣି ମଲା ଲୋକ ନାଁରେ ଆମେ ଛତୁଆ ଖାଇବା, ଅଣ୍ଡା ଖାଇବା, ପାଇଖାନା ଖାଇବା, ପ୍ରଧାନମନ୍ତ୍ରୀ ଆବାସ ଖାଇବା, ଭତ୍ତା ଖାଇବା, ଏଗୁଡ଼ାକ ତାଙ୍କର ହେଉଛି ନୀତିଦିନିଆ କଥା। ଠିକ୍ ସେଇଭଳି ଭାବରେ ଏନ୍ଆର୍ଜିଏସ୍ରେ ମଧ୍ୟ ମଲା ଲୋକ ନାଁରେ ମାନେ ପଇସା ଖାଉଛନ୍ତି। ତେଣୁ ଗାଁ ସାଥୀ ସଂଘକୁ ବା ଗାଁ ସାଥୀ ବ୍ୟକ୍ତିମାନଙ୍କୁ ଯେଉଁମାନେ ନିଯୁକ୍ତି କରାହେଇଥିଲା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ମାନ୍ୟତା ଦେଇପାରିନାହାନ୍ତି। ତେଣୁ ଏ ନବୀନ ସରକାରକୁ ଆମେ କହୁଛୁ ହାୟ ହାୟ। ଆଗାମୀ ଦିନରେ ଯଦି ଅଳ୍ପ ଦିନ ଭିତରେ ଯଦି ଏହା ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୟଙ୍କର ବିପ୍ଳବ ହେବ। କେବଳ ଯୁବଶକ୍ତିକୁ ମାନେ ପ୍ରତାରିତ କରିନାହାନ୍ତି, ତାଙ୍କର ପାରିବାରିକ ଜୀବନ ମଧ୍ୟ ନଷ୍ଟ କରିଛନ୍ତି ଏ ନବୀନ।
ବୌଦ୍ଧ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାସଂଘ ସଭାପତି ବିପିନ ବିହାରୀ ବ୍ରହ୍ମାଙ୍କ ନେତୃତ୍ୱରେ ହଜାର ହଜାର ଡ୍ରାଇଭର ବିକ୍ଷୋଭରେ ସାମିଲ ହୋଇଥିଲେ। ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବା, ଗାଡ଼ି ପାର୍କିଂ ଓ ଡ୍ରାଇଭର ବିଶ୍ରାମଗାର ତିଆରି କରାଯିବା, 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଦୁର୍ଘଟଣାରେ ଆହତ ଓ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ ବୀମା ବ୍ୟବସ୍ଥା କରାଯିବା, କରୋନା ସମୟରେ ସମର୍ପିତ ସେବା ପାଇଁ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯିବା ଆଦି 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମହାସଂଘ ପକ୍ଷରୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ସମ୍ପାଦକ ସୁଜିତ ସ୍ୱାଇଁ, ପଦ୍ମଲୋଚନ ମହଲା, ଆନନ୍ଦ ଖଟୁଆ ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଡ୍ରାଇଭର ସଦସ୍ୟମାନେ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। Arrow news bureau report.
ଡ୍ରାଇଭରକୁ ଯିଏ ପିଟିଲା ତା ପାଇଁ 6 ଲକ୍ଷ ଟଙ୍କା ଲାଗୁ କର। ଡ୍ରାଇଭରକୁ ଯିଏ ପିଟିଲା ପାଇଁ ତାକୁ 6 ଲକ୍ଷ ଟଙ୍କା ଲାଗୁ କର। ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ। ଡ୍ରାଇଭର ଥିଲେ ସିନା ଗାଡ଼ି ଚଲେଇବ। ଗାଡ଼ି ବନ୍ଦ ରହିବ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ଏକତା। ଜୟ ଜଗନ୍ନାଥ।
ଆଜି 10 ଜିଲ୍ଲା ଦାବି ଆମେ କଲେକ୍ଟରଙ୍କୁ ଜଣେଇଲୁ। ସେ ଆମର 10 ଜିଲ୍ଲା ଭିତରେ ତ ପ୍ରଥମ ଥିଲା ଆମର ଯେଉଁ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ, ତା'ର ସୁରକ୍ଷା ପାଇଁକି କିଛି ଗୋଟେ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କରାଯାଉ। ଦୁଇରେ ଗାଡ଼ି ପାର୍କିଂ କୌଣସି ଜାଗାରେ ବି ନାହିଁ। ଗାଡ଼ି ପାର୍କିଂ ଏବଂ ଡ୍ରାଇଭରଟେ ତା'ର ଗୋଟେ ବିଶ୍ରାମ ଗୃହ ପାଇଁକି ସେ ଯେଉଁ 100 କିଲୋମିଟର ଡିଫରେନ୍ସରେ ସେଭଳିଆ କିଛି ଗୋଟେ ପାର୍କିଂ ବ୍ୟବସ୍ଥା। ତାପରେ ଆମର ଯେଉଁ 55 ବର୍ଷ ପରେ ଆମ ପାଇଁ କିଛି ଗୋଟେ ପେନ୍ସନ୍ର ବ୍ୟବସ୍ଥା ଲାଗୁ କରନ୍ତୁ। କାହିଁକିନା ଆମେ 18 ବର୍ଷର ଲାଇସେନ୍ସଟା ପାଇଲୁ, ଗାଡ଼ି ଚଲେଇ ଚଲେଇ 50 55 ପର୍ଯ୍ୟନ୍ତ ଚଲାଉଛୁ। ତାପରେ ତ ଘରେ ବସିକି ବେକାର, ଆମକୁ ସେତେବେଳେ ଦେବ କିଏ ଖାଇବାକୁ? ସେଥିପାଇଁ ଆମେ ଏଇଟା ରଖିଛୁ ଦାବି ଯେ 55 ବର୍ଷ ପରେ ଆମକୁ ଗୋଟେ ପେନ୍ସନ୍ ବ୍ୟବସ୍ଥା ସରକାର ଲାଗୁ କରନ୍ତୁ ବୋଲିକି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭର ଭାଇମାନଙ୍କ ପାଇଁ, ଯେଉଁମାନେ ଆମ ପ୍ରାଣ ହରାଇଛନ୍ତି ଦୁର୍ଘଟଣାରେ ଡ୍ରାଇଭର ଭାଇମାନେ, ସେଥିପାଇଁ ସେ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କାର ବୀମା ରାଶି ଦିଅନ୍ତୁ ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ତା ସଙ୍ଗେ ସଙ୍ଗେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଡ୍ରାଇଭରମାନଙ୍କ ପାଇଁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶିର ବ୍ୟବସ୍ଥା କରନ୍ତୁ ବୋଲି ସରକାରଙ୍କୁ ଦାବି ଆମେ ଜଣାଇଛୁ। ତା ସହିତ ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ, ଯେଉଁଟାକି ଆମ ସମୟ, କୌଣସି ଡ୍ରାଇଭର ଭାଇଟେ 24 ଘଣ୍ଟା ଗାଡ଼ି ଚଲାଉଛି କଣ୍ଟିନ୍ୟୁ, ଭାଇ ତାର ତ ଫେର ଗୋଟେ ଜୀବନ ଅଛି। ସେ କମ୍ ସେ କମ୍ ଗୋଟେ ସମୟ ସୀମା ନେଇକି ଗାଡ଼ି ଚଲାଇବା କଥା। ତ ସମୟ ସୀମା ହିସାବରେ ତାଙ୍କ ଦରମାଟା ଧାର୍ଯ୍ୟ କରାଯାଉ। ଯେମିତି ଜଣେ 12 ଘଣ୍ଟା ଚଲେଇଲା ବଡ଼ ଗାଡ଼ି, ତ କେତେ ଟଙ୍କା ଦରମା ନେବା କଥା? ଗୋଟେ ସାନ ଗାଡ଼ି ଯଦି 24 ଘଣ୍ଟା ଗାଡ଼ି ଚଲେଇଲା, ସେ ଭାଇଙ୍କୁ କେତେ ଟଙ୍କା ଦେବା କଥା, ସେଇ ହିସାବରେ ଗୋଟେ ସରକାର ଏଇଟା ଗୋଟେ ସମୟ ସୀମା ଧାର୍ଯ୍ୟ କରନ୍ତୁ ବୋଲି ଆମେ ଜଣେଇଛୁ। ତ ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କୁ ଆମ ଯେଉଁ କରୋନା ଯୋଦ୍ଧା ପାଇଁ ଏତେ ଲଢ଼ି ଲଢ଼ି ଆସି ସରକାରଙ୍କୁ ଜଣେଇଲୁ, ଆମର ଦାବି କିଛି ରଖୁନା ଦିଅନ୍ତୁ, ଆମକୁ ଗୋଟେ ସରକାର ଆମ ପାଇଁ ଦ୍ୱିତୀୟ ସୈନିକର ମାନ୍ୟତା ଦିଅନ୍ତୁ, ଯେଉଁଟାକି ଯେଉଁ ସମୟରେ କରୋନା ସମୟରେ ଆମ ଭାଇମାନେ ଯେତେ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଘରେ ବସିଥିଲେ, ଆଉ ତ ଆମେ ହିଁ ଡ୍ରାଇଭର ଭାଇମାନେ, ଯାହାର ହାତ ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜଣେ ମଲା ପରେ ମଧ୍ୟ ତାର ଶବ ସଂସ୍କାର ପାଇଁ ଡ୍ରାଇଭରଟେ ଦରକାର। ତ ଏତେ କାମ କଲା ପରେ ମଧ୍ୟ ଆମକୁ ଗୋଟେ ସୈନିକର ସେତେବେଳେ ସମ୍ମାନ ଦିଆହେଇନି, ଯେଉଁ କରୋନା ଯୋଦ୍ଧାର ସମ୍ମାନ ଦିଆହେଇନି। ତ ତେଣୁ ଆମେ ସେଇଟା ଗୋଟେ ଇଏ କରୁଛୁ, ଯେଉଁ ସୈନିକ, ଦୁଇଟା ସୈନିକ ରହୁଛନ୍ତି, ଗୋଟେ ବର୍ଡ଼ର ଜଗିଲା, ଆଉ ଜଣେ ହେଲା ଡ୍ରାଇଭର। ତ ଆମକୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ।
ଆକ୍ସିଡେଣ୍ଟରେ କୋଉ ଡ୍ରାଇଭର ଭାଇ ମରିଗଲେ ତା ପରିବାର ଛାରଖାର। ହେ ସରକାର, ହେ ସରକାର, ସମସ୍ତଙ୍କ ପାଇଁ ସବୁ କରୁଛ, ଡ୍ରାଇଭର ପାଇଁ କିଛି କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁମନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।